ପାଇବ ନିଶ୍ଚୟ, ନ ପାଇବ କେବେ କ୍ଷମା। ନ ରହିବ ଗର୍ବ ଅହଙ୍କାର ହେ, ଧୈର୍ଯ୍ୟ ଧର ହେ।
ଓଇ କେଶବ!
ନିଜ ଜନମ ମରଣ ନିଜେ କରିବ ବରଣ। ନିଜ ଜନମ ମରଣ ନିଜେ କରିବ ବରଣ। ବିଧାତା ଲିଖନ ମାନ କେ କରିବ ତାକୁ ଆନ। ନ ରହିବ ଗର୍ବ ଅହଙ୍କାର ହେ, ଧୈର୍ଯ୍ୟ ଧର ହେ।
କେଶବ!
କଳାବତୀର ବିନାଶ ଅଛି ଏକ ରହସ୍ୟ। ବୃଥା ହେବ ବରଦାନ, ନିଶ୍ଚୟ ହାରିବ ଜୀବନ। ଧୈର୍ଯ୍ୟ ଧରି ଚିନ୍ତା ବ୍ରଜରାଜ ହେ, ଧୈର୍ଯ୍ୟ ଧର ହେ।
ଏବେ କୁହ କେଶବ, ସେ କଳାବତୀ କିପରି ମରିବ?
ଭୋଳାନାଥ, ଜନ୍ମ ପାଖରେ ମରଣ ବିଧାତା ନିଶ୍ଚୟ କରନ୍ତି। ଯିଏ ଜନ୍ମ ହୋଇଛି, ଅବଶ୍ୟ ସଂସାର ସେ ବିଦାୟ ନେବ ଦିନେ।
କେଶବ!
ଶୁଣ ଭୋଳାନାଥ, ଆମ୍ଭ ଦୁହିଁଙ୍କର ହେବ ମିଳନ।
କେଶବ!
ସେ ମିଳନରୁ ଜାତ ହେବ ମହାଶକ୍ତି, ସେ ମହାଶକ୍ତିରୁ ଜାତ ହେବ ପୁତ୍ର, ଯିଏକି ହୋଇବ କଳାବତୀର ମୃତ୍ୟୁର କାରଣ।
ତେବେ ଠିକ ଅଛି କେଶବ, ଚାଲ ଆମେ ଦୁହେଁ କରିବା ମିଳନ। ଏହି ମିଳନରେ ଆରମ୍ଭ କରିବି ମୋହର ତାଣ୍ଡବ।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତ ହୃଦୟାରବିନ୍ଦେ ଭବ ଭବାନୀ ସହିତଂ ନମାମି। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ କୃଷ୍ଣାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଆରେ ବାହ, କି ସୁନ୍ଦର ଶିଶୁ! ହେଲେ କେଶବ, ବର୍ତ୍ତମାନ ଶିଶୁ କାହା କୋଳେ ପାଇବା ଆସନ?
ଭୋଳାନାଥ, ଅଯୋଧ୍ୟା ରାଜ୍ୟର ରାଜା ଅରୁଣସେନ ପୁତ୍ରହୀନରେ ପାଉଛି ଯନ୍ତ୍ରଣା। ତାରି କୋଳରେ ପୁତ୍ରକୁ ଦେଇ ବିନାଶିବ କଳାବତୀକୁ ଏ ଧରା ପୃଷ୍ଠରୁ।
ହେଲେ କେଶବ, ମୁଁ ତାଙ୍କୁ ପାଇବି କେଉଁଠାରେ?
ଭୋଳାନାଥ, ବର୍ତ୍ତମାନ ରାଜା ଆସୁଛି ଶିକାର ଉଦ୍ଦେଶ୍ୟେ। ତୁମେ ଏଇ ପୁତ୍ରକୁ ନେଇ ରଖିବ ମଣିକେଦର ବୃକ୍ଷ ମୂଳରେ।
କେଶବ,
ତୁମେ ଥିବ ତାର ପାଶେ ପାଶେ ଛଦ୍ମବେଶରେ। ରାଜାଙ୍କୁ ଏଇ ପୁତ୍ର ଦେଇ ୟାର ନାମ ରଖିବ ଅଂଶୁମାନ।
ଅଂଶୁମାନ।
ତାପରେ ସାରିବ କଳାବତୀର ମାୟାର ଶାସନ। ହଁ, ମାୟାର ଶାସନ।
ଅପେକ୍ଷା କର କଳାବତୀ, ବର୍ତ୍ତମାନ ତୋହର ମରଣ ଅସ୍ତ୍ର ତିଆରି ସରିଛି। ମାରିବୁ, ମାରିବୁ ଲୋ କଳାବତୀ। ଏ ଦେବ ଦେବ ମହାଦେବ ତତେ କେବେ ନ କରିବ କ୍ଷମା, କାରଣ ମୁଁ ଶୋଇଲେ ଶବ, ଚାହିଁଲେ ଶିବ। ତେଣୁ ମୋ ନାମଟା ଦେବଙ୍କର ଦେବ ମହାଦେବ।